ବିଜେଡିର ମାଷ୍ଟର ଷ୍ଟ୍ରୋକ୍ରେ ବିଚଳିତ ପ୍ରଦୀପ, ବିଗିଡ଼ିଲା ପ୍ରଦୀପଙ୍କ ଆକାଂକ୍ଷା। ଦଳ ଡେଇଁ ଆଉଥରେ କ୍ଷମତା ହାତେଇବାକୁ ସ୍ୱପ୍ନ ଦେଖିଥିବା ପ୍ରଦୀପଙ୍କୁ ଲାଗିଲା ଝଟକା। 2024 ନିର୍ବାଚନରେ ଗଞ୍ଜାମ ରାଜନୀତିରେ ନୂତନ ମୋଡ଼ ଆସିଛି। ପ୍ରଦୀପଙ୍କ ଅଙ୍କକଷାକୁ ବିଜେଡି ବିଗାଡ଼ି ଦେଇଛି। ବିଜେପିର ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଭୃଗୁ। ଆଉ ତାଙ୍କୁ ବିଜେଡି ବ୍ରହ୍ମପୁରରୁ ଟିକେଟ୍ ଦେଇଛି। 2024 ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ କସରତ ଜୋରଦାର କରୁଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥର ନିର୍ବାଚନରେ ପ୍ରମୁଖ ଦଳ ଭିତରେ ହେବ କଡ଼ା ଟକ୍କର। ତେବେ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ଏଥର ସମସ୍ତଙ୍କ ନଜର ରହିଛି ବ୍ରହ୍ମପୁର ଆସନ ଉପରେ। ଏହି ଆସନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେପି ଏହି ଆସନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡି ଟିକେଟ୍ ଦେଇଛି। ସେହିଭଳି କଂଗ୍ରେସ ବି ଏହି ରେସ୍ରେ ପଛରେ ପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ଏଥର ସବୁଠାରୁ ରୋଚକ ଲଢ଼େଇ ବ୍ରହ୍ମପୁର ଲୋକସଭା ଆସନରେ ହେବ ବୋଲି ଆକଳନ କରାଯାଉଛି। ଗୋଟିଏ ପଟେ ପ୍ରଦୀପ ବିଜେଡିରୁ ତଡ଼ା ଖାଇ ବିଜେପିରେ ସାମିଲ ହୋଇଥିଲେ। ନିଜ ଦେହରେ ଲାଗିଥିବା ଦାଗ ଛଡ଼ାଇବା ପାଇଁ ପଦ୍ମ ଗଡ଼ିଆକୁ ଡେଇଥିଲେ। ଭାବିଥିଲେ ପଦ୍ମ ଧରି ପାରି ହୋଇଯିବେ ନିର୍ବାଚନୀ ନୌକା। ତେବେ ବିଜେପିର ପୂର୍ବତନ ନେତା ଭୃଗୁ ବକ୍ସିପାତ୍ର ପ୍ରଦୀପଙ୍କ ଏହି ସମୀକରଣକୁ ବିଗାଡ଼ି ଦେଇଛନ୍ତି। ପ୍ରଦୀପ ଗଞ୍ଜାମ ଜିଲ୍ଲାରେ ନିଜର ସଂଗଠନ ମଜବୁତ କରିଥିବା ସହ ଦଳ ପାଇଁ ବଳ ଯୋଗାଡ଼ କରୁଥିଲେ। ହେଲେ ଭୃଗୁ ବକ୍ସିପାତ୍ର ବିଜେଡିରେ ଯୋଗ ଦେବା ପରେ ବିଜେପି ହୋଇଯାଇଛି ଦୁଇ ଫାଳ। ଭୃଗୁଙ୍କ ସମର୍ଥକ ଏବେ ହୋଇଛନ୍ତି ବିଜେଡି ମୁହାଁ, ଆଉ ଯାହା ପ୍ରଦୀପଙ୍କ ଚିନ୍ତା ବଢ଼ାଇଛି। କୋଟି କୋଟି ଟଙ୍କାର ଦୁର୍ନୀତି ପରେ ପ୍ରଦୀପଙ୍କୁ ଲୋକେ ଆଉ ଥରେ ବିଶ୍ୱାସ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ଭୃଗୁଙ୍କ ପରି ଜଣେ ଟାଣୁଆ ନେତା ତାଙ୍କ ବିପକ୍ଷରେ ଛିଡ଼ା ହେବା ପ୍ରଦୀପଙ୍କ ଚିନ୍ତା ବଢ଼ାଇଛି। ବେକାରୀ ଯୁବକ ଯୁବତୀମାନଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା ପ୍ରଦୀପ ଆଉ ଥରେ ବିଶ୍ୱାସ ଜିତିପାରିବେ ନାହିଁ ବୋଲି ଚାଖଟିରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଲୋକେ କହିଲେଣି, ଭୃଗୁଙ୍କୁ ଟିକେଟ୍ ମିଳିବା ପରେ ପ୍ରଦୀପ ବିଚଳିତ ହେଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।